ସାଙ୍ଗମାନେ, ଆଜି ଆମେ ଯାଇଥିଲୁ ସେକ୍ଟର 39 ନୋଇଡ଼ା କୋଭିଡ଼ ହସ୍ପିଟାଲ, ଯେଉଁଠିକି ମୋର ଟିକେ ନାକରୁ ବ୍ଲଡ଼ ଗଳୁଥିଲା ଆଉ ହେଉଛି ମୋର ବଡ଼ ଝିଅ ନିକି ତାର ଦାନ୍ତ ଟିକେ ଦେଖିବା ପାଇଁ ଯାଇଥିଲୁ ଆମେ। ଏ ଦେଖିପାରୁଥିବେ, ଏଇଟା ହେଉଛି ନୋଇଡ଼ାର ସବୁଠୁ ବଡ଼ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, କୋଭିଡ଼ ହସ୍ପିଟାଲ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ନିକି ଚିକି ବସିଛନ୍ତି। ତ ମୁଁ ଟୋକନ୍ ନେଇସାରିଛି ଅଲରେଡ଼ି କାଉଣ୍ଟରରୁ। ତ ଟୋକନ୍ ନେଇକି ତାପରେ ଆମେ ଏଠି କାଉଣ୍ଟରରେ ପୁଣି ମାନେ ଫର୍ମ ଗୋଟେ ଦେବେ ସିଏ, ଏଇଭଳିଆ ଟାଇପ୍ର ଫର୍ମ ଦେବେ। ଏ ଫର୍ମ ଅଲରେଡ଼ି ମୁଁ ମାନେ ଦେଖେଇକି ଆଉ ହେଉଛି ବ୍ଲଡ଼ ମାନେ ଲେଖିଥିଲେ, ଡକ୍ଟର ଲେଖିଥିଲେ, ତ ବ୍ଲଡ଼ ଟେଷ୍ଟ ପାଇଁ ବ୍ଲଡ଼ ଟେଷ୍ଟ ବି ମୁଁ ଅଲରେଡ଼ି କରିସାରିଛି। ତ ସବୁ କାମ ସରିଯାଇଛି ଅଲରେଡ଼ି। ଆମେ ଏବେ ଯିବା ପାଇଁ ବାହାରିଲୁଣୁ। ମେଡ଼ିକାଲ ଭିତରେ ଅଧିକ ଭିଡ଼ିଓ ବନେଇ ହେବନି, ଯେତିକିଟା ବନେଇଛି। ତ ଆମେ ଭିଡ଼ିଓ ବନେଇଲା ସମୟରେ ସେଠି ସିକ୍ୟୁରିଟି ଗାର୍ଡ଼ ଆମକୁ ମନା କରିଥିଲେ, ତଥାପି ଆମେ କଷ୍ଟେ ମଷ୍ଟେ କିଛିଟା ଭିଡ଼ିଓ କ୍ଲିକ୍ କରିଛୁ। ତ ଦେଖିପାରୁଥିବେ, ଏଠି ପ୍ରେସକ୍ରାଇବ୍ ଆମେ ଅଲରେଡ଼ି ଡକ୍ଟରକୁ ଦେଖାଇ ସାରିଲା ପରେ, ସବୁକିଛି ସରିଲା ପରେ ଆମେ ଏବେ ଦେଖିପାରୁଥିବେ, ସିଡ଼ି ମାଧ୍ୟମରେ ତଳକୁ ଆସୁଛୁ। ତ ଡକ୍ଟର ବ୍ଲଡ଼ ଟେଷ୍ଟ ପାଇଁ ଲେଖିଥିଲେ ଆଉ କିଛି ମେଡ଼ିସିନ ମଧ୍ୟ ଲେଖିଥିଲେ। ତ ବ୍ଲଡ଼ ଟେଷ୍ଟ ଆମର କମ୍ପ୍ଲିଟ୍ ସରିଯାଇଛି। ତ କାଲି ଟେଷ୍ଟ ରିପୋର୍ଟ ଆସିବ। ତ ଆଜି ଆମେ ଏବେ ରିଟର୍ଣ୍ଣ କରୁଛୁ। ତ ତଳକୁ ଆମେ ଲିଫ୍ଟରେ ଟିକେ ଭିଡ଼ ଥିଲା, ଆମେ ଜିନା ଦେଇକି ତଳକୁ ଆସିଲୁ ଏବେ। ତ ତଳେ ଆସିକି ଦେଖିପାରୁଥିବେ, ଆମେ ପହଞ୍ଚି ଗଲୁଣୁ। ତ ତଳେ ଏଇଟା ହେଉଛି ଫାଷ୍ଟ ଫ୍ଲୋର୍, ଯେଉଁଟାକି ମୁଁ କହୁଥିଲି ଆପଣଙ୍କୁ। ଏଇଠି ଟୋକନ୍ ମାନେ ବାହାରେ ଆପଣଙ୍କୁ ସ୍କାନିଂ କରିବେ, ଗୋଟେ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ ଆପଣଙ୍କୁ ସ୍କାନିଂ କରାଇଦେବେ। ସ୍କାନିଂ କଲା ପରେ ଟୋକନ୍ ମିଳିବ। ଟୋକନ୍ ମିଳି ସାରିଲା ପରେ ଏଇ ଯେଉଁ ଫାଷ୍ଟ ଫ୍ଲୋରରେ ଏଇଟା କ'ଣ ଅଛି, ଏଠି ପଞ୍ଜୀକୃତ ହେଉଛି, ମାନେ ଆପଣଙ୍କୁ ପ୍ରେସକ୍ରିପସନ୍ ମାନେ ଲେଖିବା ପାଇଁ ଗୋଟେ ଫର୍ମ ଦେବେ। ସେ ଫର୍ମରେ ଟୋକନ୍ ନମ୍ବର ବି ଲଗା ହେଇଥିବ ଆଉ ସେ କହିବେ କେତେ ନମ୍ବର ଆପଣଙ୍କୁ ରୁମ୍କୁ ଯିବାକୁ ପଡ଼ିବ। ସେ ରୁମ୍ରେ ଡକ୍ଟରମାନେ ସବୁ ବସିଥିବେ। ଆମର ଯେମିତି 27 ନମ୍ବର ଥିଲା, ଝିଅର 24 ନମ୍ବର ରୁମ୍ ଥିଲା, ଆମେ ଯାଇକି ଉପରେ ଦେଖେଇଥିଲୁ। ତ ସେକେଣ୍ଡ ଫ୍ଲୋରରେ ଆମେ ଯାଇଥିଲୁ, ଡକ୍ଟରଙ୍କୁ ଦେଖେଇଥିଲୁ। ଡକ୍ଟର ଦେଖିଲା ପରେ ଆମକୁ ସିଏ କିଛି ମେଡ଼ିସିନ ପ୍ରେସକ୍ରାଇବ୍ କରିଥିଲେ ଆଉ ମାନେ ବ୍ଲଡ଼ ଟେଷ୍ଟ ପାଇଁ ବି ସାମ୍ପଲ୍ ପାଇଁ କହିଥିଲେ। ତ ଆମେ ଯାଇଥିଲୁ ଉପରେ, ଏସବୁ କାମ କରିକି ଆସିଥିଲୁ। ତ ଦେଖିପାରୁଥିବେ, ଏହାପରେ ଆମେ ବାହାରକୁ ଏବେ ବାହାରିକି ଆସିଲୁ। ତ ବାହାରେ ଆମକୁ ଭୋକ ଲାଗୁଥିଲା ପ୍ରବଳ। ତ ଏଠି ମିଳୁଥିଲା ଆମକୁ 5 ଟଙ୍କାରେ ଛୋଲେ, ସରି, ରାଜମା ଚାଉଳ। ତ ଦେଖିପାରୁଥିବେ, ଆମେ ଏଠୁ ନେଇକି ଜଷ୍ଟ ଖାଇବା ଆରମ୍ଭ କରିଥିଲୁ। ଏଠି ରାଜମା ଚାଉଳ ଖାଇସାରିଲା ପରେ ତ ଆମକୁ ଟିକେ ପେଟ ଟିକେ ରାଜମା ଚାଉଳ ଯେତେବେଳେ ପଡ଼ିଲା, ଟିକେ ଭଲ ଲାଗିଲା। ତାପରେ ଆମେ ବାହାରିଲୁ ଅଟୋ ସର୍ଚ୍ଚ କରିବା ପାଇଁ, ଅଟୋରେ ଆମେ ବସିକି କେମିତି ରିଟର୍ଣ୍ଣ କରିବୁ। ତ ଆପଣଙ୍କୁ ବାହାରେ ଏଠି ଅଟୋ ମିଳିଯିବ ସବୁକିଛି, ଯେକୌଣସି ଜାଗାକୁ ଆପଣ ଯିବାକୁ ଚାହୁଁଥିବେ। ତ ବହୁତ ବଡ଼ ମାନେ ହସ୍ପିଟାଲ ଏଇଟା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, କୋଭିଡ଼ ହସ୍ପିଟାଲ। ଏଠି ସବୁ ପ୍ରକାର ଟ୍ରିଟମେଣ୍ଟ ହେଇପାରିବ। ଏଇଟା ସେକ୍ଟର 39ରେ। ଆପଣ ସିଟି ସେଣ୍ଟରରୁ ଜଷ୍ଟ 10-15 ମିନିଟ୍ ରାସ୍ତା। ଆପଣ ଡାଇରେକ୍ଟ ବି ମାନେ ଅଟୋରେ ଯାଇପାରିବେ ସେକ୍ଟର 39, ନହେଲେ ସିଟି ସେଣ୍ଟରରୁ ଓହ୍ଲେଇକି ଆପଣ ଯେକୌଣସି ଜାଗାରୁ ସିଟି ସେଣ୍ଟରକୁ ଆସିବେ। ସିଟି ସେଣ୍ଟରରୁ ଜଷ୍ଟ ଆପଣଙ୍କୁ ସେଠି ଅଟୋ ବଗେରା ସବୁ ମିଳିଯିବ। ତ ସେଠି 10 ଟଙ୍କା ନେବ, ମାନେ ଜଷ୍ଟ ଆପଣଙ୍କୁ ମେଡ଼ିକାଲରେ ବିଲକୁଲ ଓହ୍ଲେଇ ଦେବ ସେକ୍ଟର 39ରେ। ତ ଆମେ ସବୁ କାର୍ଯ୍ୟ ସମାପ୍ତ କଲା ପରେ ଏବେ ଆସିକି ଅଟୋରେ ଜଷ୍ଟ ବସିଗଲୁ। ଆମେ ଏଠି ଭଙ୍ଗେଲରେ ରହୁଛୁ, ତ ଭଙ୍ଗେଲରେ ଆମେ ଯିବା ପାଇଁ ଏଠି ଅଟୋ ମିଳିଗଲା ଆମକୁ। ତ ଦେଖିପାରୁଥିବେ କେତେ ବଡ଼ ହସ୍ପିଟାଲ, ବାହାରୁ ବହୁତ ବଡ଼ ହସ୍ପିଟାଲ ଏଇଟା। ଏଇଟା ନୂଆ ଖୋଲିଛି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ତ ସବୁ ପ୍ରକାର ଟ୍ରିଟମେଣ୍ଟ ଏଠି ହେଉଛି, ବହୁତ ବଡ଼ ହସ୍ପିଟାଲ। ତ ଆମେ ଏବେ ଅଟୋ ସର୍ଚ୍ଚ କରୁଛୁ ଜଷ୍ଟ। ଅଟୋ ଆମ ଏପଟ ସାଇଡ଼କୁ ଟିକେ ଅଟୋ ଟିକେ ବହୁତ କମ୍ ରେୟାର ମିଳୁଛି, କିନ୍ତୁ ହଁ, ଏମିତି 10-15 ମିନିଟ୍ର ଅଟୋ ମିଳିଯିବ, ସେମିତି କିଛି ନାହିଁ। ତ ଆମକୁ ଅଟୋ ଜଷ୍ଟ ମିଳିଗଲା। ତ ଆମେ ଏବେ ସମସ୍ତେ ବସିଲୁ ଅଟୋରେ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ମଝିରେ ମଝିରେ ଦେଖନ୍ତୁ, ଇଏ ହସ୍ପିଟାଲର ପୁରା ଭ୍ୟୁଜ୍ ଆପଣଙ୍କୁ ଦେଖାଉଛି, କେତେ ବଡ଼ ହସ୍ପିଟାଲ। ଆପଣ ଯେତେବେଳେ ଆସିବେ, କମ୍ ସେ କମ୍ ଆପଣଙ୍କୁ ଜଣାପଡ଼ିଯିବ କି ହସ୍ପିଟାଲଟା କେମିତିକା। ତ ଆମେ ସମସ୍ତେ ବସି ସାରିଲୁଣୁ ଅଟୋ। ତ ଆମେ ଅଟୋରେ ଆସିଲା ବେଳେ ମଝିରେ ରାସ୍ତା ଟିକେ ଖରାପ ଥିଲା, ସେଠି ରାସ୍ତା ବନ୍ଦ ଥିଲା। ତେଣୁ ଆମେ ଦେଖିପାରୁଥିବେ, ଆମେ ଏଠି ଗୋଟେ ମଝିରେ ଗୋଟେ ବହୁତ ବଡ଼ ପଡ଼ିଆ ମାନେ ପ୍ଲେ ଗ୍ରାଉଣ୍ଡ ଥିଲା, ତାରି ଭିତରେ ଆମେ ପଶିକି ଆସିଲୁ।
କାରଣ ଟିକେ ହଇରାଣ ହେବାକୁ ପଡ଼ିଲା, କାରଣ ରାସ୍ତା ଟିକେ ବନ୍ଦ ଥିଲା, କାମ ଷ୍ଟାର୍ଟ ହେଉଥିଲା। ତ ବହୁତ ଖରା ବି ହେଉଥିଲା ବହୁତ ଜୋରସୋରରେ। ଆଉ ମଝିରେ ଏଇ ପ୍ଲେ ଗ୍ରାଉଣ୍ଡ ଭିତରେ ଆମକୁ ଯେତେବେଳେ ପଶେଇକି ଆଣିଲା, ବହୁତ ବଡ଼ ଫିଲ୍ଡ ଥିଲା ଏଠି, ମାନେ ପୁରା ଏକଦମ ଏପଟରେ ଖରା, ସେପଟରେ ରାସ୍ତା ବି ମାନେ ଖରାପ ଥିଲା। ଆମେ କେମିତି କ'ଣ ସେ ମାନେ ମଝି ପଡ଼ିଆ ଭିତରେ ପଶିକି ଆସିଲୁ ଆମେ। ତ ଆଜି ଟିକେ ହଇରାଣ ହେବାକୁ ପଡ଼ିଲା। ନିକି ଚିକି ବି ଭାରି ବ୍ୟସ୍ତ ହେଉଥିଲେ ନା କ'ଣ?
Yes.
ତ ବର୍ଷା ଟିକେ ମାନେ ପଛ ରାସ୍ତା ଟିକେ ବର୍ଷା ହେଉଥିଲା, ତାପରେ ପୁଣି ବର୍ଷାଟା କମିଗଲା। ମୁଁ ଭାବିଲି ବୋଧେ ଆଜି ବର୍ଷା ହେବ, ଦେଖିଲା ବେଳକୁ ପୁଣି ଆଗକୁ ଟିକେ ଆସିଲା ପରେ ପୁଣି ଖରା ଷ୍ଟାର୍ଟ ହେଇଗଲା। ତ ଗୁଳି ଗୁଳିକୁ ଖରା। ତ ତାପରେ ତଥାପି ଆମେ କେମିତି ବି କ୍ରସ୍ କରିକି ମାନେ ମେନ୍ ରୋଡ଼କୁ ଆମେ ଆସିବୁ। ଆମକୁ ଟିକେ ମାନେ 10-15 ମିନିଟ୍ ଏକ୍ସଟ୍ରା ସମୟ ଲାଗିଲା, କାରଣ ରାସ୍ତା ଟିକେ ଖରାପ ଥିଲା। ତ ଆମେ ଆଗରୁ ସେଇଟା ଜାଣିଥିଲେ ସେ ରାସ୍ତାରେ ଆସିନଥାନ୍ତୁ, ଆମେ ପଛ ରାସ୍ତାରେ ବୁଲିକି ଆସିଥାନ୍ତୁ। ତ ଯାହା ହଉ, ଆମେ କେମିତି ବି ସେଠୁ ବାହାରି ଆସିଲୁ। ତ ଆସିକି ମେନ୍ ରୋଡ଼ରେ ପହଞ୍ଚିଗଲୁ। ଦେଖିପାରୁଥିବେ, ପହଞ୍ଚିବା ପୂର୍ବରୁ ଏଠି କ'ଣ ହେଲା, ଟିକେ ଅଟୋବାଲା ଆମକୁ କହିଲେ ଟିକେ ରହିବ ଆମେ, କାହିଁକିନା ରାସ୍ତା ଟିକେ ଖରାପ ଅଛି, ତୁମେ ଟିକେ ଓହ୍ଲେଇ ପଡ଼ିବ, ନହେଲେ ଅଟୋ ପଲଟି ଯାଇପାରେ। ତ ଆମେ ସମସ୍ତେ ଓହ୍ଲେଇ ପଡ଼ିଲୁ। ମୁଁ କହିଲି ଠିକ୍ ଅଛି, ସବୁ ଓହ୍ଲେଇ ପଡ଼ିବା। ତ ସମସ୍ତେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିଲା ପରେ ଚିକି ଟିକେ ବ୍ୟସ୍ତ ହେଉଥିଲା। ରାସ୍ତାଟା ବି ଟିକେ ଏମିତି ମାନେ ଫିଲ୍ଡ ଟାଇପ୍ର ନା, ଧୂଳି ରାସ୍ତା ପୁରା। ତ ମେନ୍ ରୋଡ଼କୁ ସମସ୍ତେ ଆମେ ପଳେଇ ଆସିଲୁ। ତ ଅଟୋ ଭାଇନା ଦେଖିପାରୁଥିବେ, ଅଟୋ କେମିତି ବୁଲଉଛନ୍ତି ମେନ୍ ରୋଡ଼ ଉପରେ। ତ ଆମେ ସମସ୍ତେ ମେନ୍ ରୋଡ଼କୁ ପଳେଇ ଆସିଲୁ। ତ ଅଟୋ ଭାଇନା ସେପଟରେ ଅଟୋଟାକୁ ବୁଲେଇଲେ। ବୁଲେଇକି ଆସିକି ଆମେ ପୁଣି ସମସ୍ତେ ବସିଲୁ ଅଟୋରେ। ଖରାରେ ବି ବହୁତ ମାନେ ବ୍ୟସ୍ତ ଲାଗୁଥାଏ। ଜଲ୍ଦି ଜଲ୍ଦି କେମିତି ଆମେ ଅଟୋରେ ବସିଗଲୁ ଆଉ ଅଟୋ ଭାଇନା ପୁଣି ଆଗକୁ ନେଲେ ଅଟୋ। ତାପରେ ଆମକୁ ବହୁତ ମାନେ ପ୍ୟାସ୍ ଲାଗୁଥିଲା, ଶୋଷ ଲାଗୁଥିଲା। ତ ନିକି ଚିକି କହିଲେ ଆମେ ଟିକେ ମାନେ ଗୋଟେ ଏଠି ଷ୍ଟୋର୍ ଥିଲା ପାଖରେ, ଓଡ଼ିଶା ଷ୍ଟୋର୍ ଥିଲା, ଉତ୍କଳ ଷ୍ଟୋର୍। ତ ସଲାରପୁର ଭଙ୍ଗେଲେ ବଡ଼ ଷ୍ଟୋର୍ ସେଇଟା, ବାଟା ସୋରୁମ୍ ଜଷ୍ଟ ଉପରେ ସେଇଟା। ସେଠି ଗଲୁ ଆମେ, କୋଲ୍ଡ ଡ୍ରିଙ୍କସ୍ ବଗେରା କିଣିଲୁ। ତ କୋଲ୍ଡ ଡ୍ରିଙ୍କସ୍ ବଗେରା ନେଇକି ଆସିଲା ପରେ ତାପରେ ମଝିରେ ନିକି ଚିକି କହିଲେ ଆମେ ବିରିୟାନୀ ଖାଇବା। ତ ବିରିୟାନୀ ଷ୍ଟଲ୍ରେ ଆମେ ପହଞ୍ଚିଲୁ। ତ ସେଠି ଆମେ ଦେଖିପାରୁଥିବେ, ବଢ଼ିଆ ବିରିୟାନୀ ଦିଏ ସେଠି। ତ ଭେଜ୍ ବିରିୟାନୀ ଥିଲା, ପୁରା ଦହି ଫହି ପକେଇକି ବଢ଼ିଆ ରକମ ବିଲକୁଲ। ସୋୟାବିନ୍ ମୁଁ ଟିକେ ଅଧିକ ଭଲ ପାଏନି, ତେଣୁ ଚିକି ତ ବିରିୟାନୀ ଖାଇବନି, ଖାଲି ଚକୋଲେଟ୍ ଖାଉଛି ସେଠି ଛିଡ଼ା ହେଇକି। ତ ଆମେ ସଲାରପୁର ଗେଟ୍ ପାଖରେ ଏଠି ଦେଖିପାରୁଥିବେ, ବଡ଼ ଭଲ ବିରିୟାନୀ ଦିଏ, ବଡ଼ ଷ୍ଟଲ୍ ଲଗାଏ ସେ। କ'ଣ କରୁଛ? କୋକ୍ ପିଉଛ?
इसका जीरो शुगर है, इसका जीरो शुगर है।
ଫ୍ରେଣ୍ଡସ୍, ନୋଇଡ଼ାରେ ଏବେ ପ୍ରବଳ ଗରମ ଚାଲିଛି। ଏତେ ଗରମ ମାନେ ମୁଣ୍ଡ ଖରାପ ଗରମ ପୁରା ବିଲକୁଲ। ଆମେ ଯାଇଥିଲୁ ଏବେ ସେକ୍ଟର 39 ଯାଇଥିଲୁ ଡକ୍ଟର ଦେଖାଇବା ପାଇଁ। ତ ସେଠି ଫେରିଲୁ ଜଷ୍ଟ, ଫେରିକି ଜଷ୍ଟ ଦେଖୁଛନ୍ତି ପିଲାମାନେ ଟିକେ ଥଣ୍ଡା ପିଉଛନ୍ତି ବସିକି। ନିକିର ଫେଭରାଇଟ୍ କୋକ୍।
Diet Coke.
ତ ଇଏ ହେଉଛି ଚିକିର favourite.
Zero Coke, zero sugar Coke.
ଆଉ ସବୁ କୁଆଡ଼େ ଯାଇଥିଲ ବୁଲି ସବୁ? ଚିକି, କୁଆଡ଼େ ଯାଇଥିଲ ବୁଲି? କହିପାରୁନା ତମେ। କୁଆଡ଼େ ଯାଇଥିଲ ବୁଲି?
City ହସ୍ପିଟାଲ।
Covid ହସ୍ପିଟାଲ ଏଟା ହେଲା। ଏଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ବହୁତ ବଡ଼ ହସ୍ପିଟାଲ, କୋଭିଡ଼ ହସ୍ପିଟାଲ। ତ ସେଠି ନିକିର ଆମେ ଦାନ୍ତ ବି ଦେଖେଇଲୁ। ଦାନ୍ତ ଡକ୍ଟର ମେଡ଼ିସିନ ସବୁ ଦେଲେ, ହେଲା, ମେଡ଼ିସିନ ଖାଇବୁ। ଆଉ ଚିକି, ତମେ ଦେଖେଇଲନି, ତମ ବଥ ଟିକେ ଦେଖେଇଲନି, କ'ଣ ହେଇଥିଲା? ଡକ୍ଟର ଟିକେ ଇଞ୍ଜେକ୍ସନ୍ ଫୋଡ଼ିଥାନ୍ତେ। ଏଁ, ଦେଖେଇଲନି? ଗରମ ଆଜି ପ୍ରବଳ ନୁହଁ? ବହୁତ ଗରମ ନା? ହଁ, ରାସ୍ତାରେ ବର୍ଷା ହେଉଥିଲା, ଏଠି କାହିଁ ବର୍ଷା ହେଉନି। ଏଇ ମୋ ପାଇଁ ପଖାଳ ବାଡ଼ି ଦେ, ମୁଁ ଖାଇମି। ତା ଗ୍ଲାସରେ ଦେ, ସେ ପିଇ ପାରୁନି। ତ ମା ଖାଲି ଅନେଇକି ବସିଛି, କେମିତି ତୁ ଛାଡ଼ିବୁ। ଆଉ ସିଏ ଖାଲି
ପିଇବ ନା, ମୁଁ ପିଇଦେବି। ପୁଣି ପୁଣି ପଛରେ କହିବ ସବୁ ପିଇଦେଲୁ, ମତେ ଦେଲୁ।
ତାଙ୍କର ବା ଅଛି ବାପାର।
ମୁଁ ତୋତେ କହୁଥିଲି।
ଆଉ ଟିକେ ଥାଉ, ମୁଁ ଯିବି। ପିଇଦେ, ପିଇଦେ, ଭାତ ଖାଇବି।
ପିଉନଥିଲୁ କୋକ୍, ତତେ ଭଲ ଲାଗୁନଥିଲା।
ତାକୁ ପୁଣି ଭଲ ଲାଗିବନି?
ଆମ୍ବ ଆଣିଲେନି, ଚାରିଟା ଯାଇକି ଆମ୍ବ ଆଣିବ।
କୋକ୍ ପିଇଦେଲୁ, ଆଉ ଆମ୍ବ।
ଚିକି, ସେଠି ବସିକି ପି।